ତୋରେ ଗମ୍ଭୀରାନୁ ବାହାରି। ସଖା ହୋ, ହେନ୍ତା ହେଲେ ସେ ମାକେ ଟିକେ ଦେଖମା। ଦେଖମା ତ, ମା ଗୋ ମୋର ମାହେଶ୍ୱରୀ। ମା ଗୋ ମୋର ମାହେଶ୍ୱରୀ। ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ମୋର ଗୁହାରି। ମା ଗୋ ମୋର ମାହେଶ୍ୱରୀ, ନାଇଁ ଶୁଣୁଛୁ ମୋର ଗୁହାରି। ସଖା ହୋ, ଆର୍ ଗୁଡ଼ି ରାଗେ ଡାକି ମାରୁଛେ। ଗୁଡ଼ି ରାଗେ, ଗୁଡ଼ି ରାଗେ, ଗୁଡ଼ି ରାଗେ ଡାକି ମାରୁଛେ ଗମ୍ଭୀରା ଲୁହା ବାହାରି। ଗୁଡ଼ି ରାଗେ ଡାକି ମାରୁଛେ ଗମ୍ଭୀରା ଲୁହା। ସଖା ହୋ, ଯେତେବେଲେ ଗାଁ ଘାଟେ ତାର ମାକେ ଆକୁଲ ବିକୁଲ ହେଇକରି ଡାକୁଥିସି, ସେତେବେଲେ କେନ୍ତା ହେଇଛେ ଜାନିଛ ସଖା? ସଖା ହୋ, ଆର୍ ଗାଁର ମଝା କୁଲି ଛୁଆ କାନ୍ଦୁଥିଲେ, ପିଟି ହେସି ମହାକାନେ। ଗାଁର ମଝା କୁଲି ଛୁଆ କାନ୍ଦୁଥିଲେ, ପିଟି ହେସି ମହାକାନେ। ମୁଇଁ ମରିଗଲେ କେ କାନ୍ଦବା ଗୋ, ନାଇଁ ଭାବୁଛୁ ତୋର ମନେ। ଢାଲି ଦେ ତୋର କରୁଣା ବାରି, ଅନ୍ଧାର ଘରକେ ଉକିଆ କରି। ଢାଲି ଦେ ତୋର କରୁଣା ବାରି, ଅନ୍ଧାର ଘରକେ ଉକିଆ କରି। ସଖା, ସଖା ହୋ, ଆର୍ ଗୁଡ଼ି ରାଗେ ଡାକି ମାରୁଛେ ଗମ୍ଭୀରା ଲୁହା ବାହାରି। ଗୁଡ଼ି ରାଗେ ଡାକି ମାରୁଛେ ଗମ୍ଭୀରା ଲୁହା ବାହାରି। ଗୁଡ଼ି ରାଗେ, ଗୁଡ଼ି ରାଗେ ଡାକି ମାରୁଛେ ଗମ୍ଭୀରା ଲୁହା। ସଖା ହୋ, ଆମର କୃଷ୍ଣ କଳାରେ ମନ ମୁଗ୍ଧ ହେଇକରି, ହେଟା ମୋର ମାଇ ଘରେ। ସେ ମୋର ମାଇ ଆସିକରି କାଁ କରବା, ଆଜକା ମୋର ମାମୁଁ ନେଇ ନାହେଲେ ଆମର କୃଷ୍ଣ କଳାରେ ମନ ମୁଗ୍ଧ ହେଇକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର। ଧନ ଜନ ଗୋପଲକ୍ଷ୍ମୀ ତାଙ୍କର ଘର ପରିପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର। ତାଙ୍କର ସପରିବାରକୁ ସେ ମା ମାତୃଶକ୍ତି ମା ଜଗତ ଜନନୀ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲ ଆନନ୍ଦ ଏକବାର।
ଆର୍ ଗୁଟେ ଟ୍ରାକ୍ଟର ଲାଗୁ।
କାଁ ବୋଇଲ? ଏବଂ ଆଉ ଗୋଟେ ଆମର ଆଜ୍ଞା ଆସିକରି ସେ ଲସ୍ତଲା ରସ କରୁଛ କା? ସେ ଆମର କାକା ଆସିକରି ଆମର କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହବ ଆନନ୍ଦ ଏକବାର। ତାଙ୍କର ସପରିବାରକୁ ମା ମାତୃଶକ୍ତି ମା ଜଗତ ଜନନୀ ଘଣ୍ଟ କରି ରଖନ୍ତୁ ଆନନ୍ଦ ଏକବାର। ଆହୁରି ବାର ସଖା ହୋ, କଥାରେ ଅଛି।